ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି, କାହିଁକିନା ମୁଁ ଏତେ ଦିନ ହେଲାଣି ବ୍ଲଗ୍ସ କରିନଥିଲି। ମୋ ଦେହ ଭଲ ନଥିଲା, ଡେଲିଭରି ହେବାର ଥିଲା, ସେଥିପାଇଁ ମୋତେ ଭଲ ଲାଗୁନଥିଲା ବ୍ଲଗ୍ସ କରିବା ପାଇଁ। ଏବେ ତ ଡେଲିଭରି ସରିଗଲାଣି ଆଉ ଦେହ ବି ମୋର ପୁରା ସୁସ୍ଥ ହେଇଗଲାଣି। ମୁଁ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ସରେ କ'ଣ କ'ଣ ହେଉଛି ଦେଖିବା। ଏବେ ତ ଲୁଗା ଶୁଖେଇକି ଆସିଲି ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ମାମା ବି ବାଢ଼ି ସାରିଲେଣି ଖାଇବା ପାଇଁ, ତ ଏବେ ଖାଇବି। ଚାଲନ୍ତୁ ଦେଖିବା। ପଖାଳ, ମାଛ ଭଜା, ପିଆଜ, ଲଙ୍କା ଆଉ ମଟର ତରକାରୀ। ତ ଚାଲନ୍ତୁ, ଏବେ ଆମେ ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ପିଆଜ କାଟୁଛନ୍ତି। ଏଇଟା ଯେ ମା ଫାଳ କରିଥିଲି, ସେଇଟା ଏବେ କୁଚ କୁଚ କରିଦେଲ।
ସେଟା କାଟିତେ ଅସୁବିଧା ହବ।
ଦେଖନ୍ତୁ, ଆମର ଚିକେନ୍ ଆସିଛି, ଚିକେନ୍ ତରକାରୀ ହେବ।
ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମର ଦେଖନ୍ତୁ, ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମର ଦେଖନ୍ତୁ, ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ଖାଇତେ ବସିଲେ ଲଙ୍କା ମାଜିବନି ନା?
ସେ କଟି କଟି ଲଙ୍କା ହେଇଛି ନା ସେ ଗଛର ସେଇଠି?
ଲଙ୍କା ତୋଳିକି ଆଣିବି। ଆଉ କୋଉଠି ଗଛରେ ହେଇଛି ଟିକେ ଦେଖ।
ଏଇ ଗଛରେ ଦେଖନି ହେଇଛି ନା, ସେଇ ଗଛରେ ଦେଖନା ହେଇଛି ନା?
ଦେଖୁଛି ତ। ଏଠି। ଥାଉ, ଯେଇଟା ଛଡ଼େଇ ହଉଛୁ ହଉ, ଯେଇଟା ନ ଛଡ଼େଇ ହଉଛୁ ଥାଉ, ରଖିଦେ। ମୁଁ ତାକୁ
ହଁ, ବାହାରିଗଲାଣି ସବୁ ଅଂଶ। ହଁ, ତମେ ଆସନି, ବାବାଙ୍କୁ ଭୋକ ଲାଗିଲାଣି, ଆସ ଆସ। କିସ ହେଇଛି ମତେ? ବାବା ନା, ମୋ ଧନର କିସ ହେଇଛି କି? ନା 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 ମାମା, ଏଇଟା ନିଅନି, ଲୁଗାଟା ଶୁଖେଇ ଦିଅନି।
ବର୍ଷା ପକେଇଲା, ମୁଁ ସବୁ ଟେକି ଆଣିଛି, ସେ ଦୌଡ଼ୁଛି ଛାତ ଉପରୁ, କହିଲା ମୁଁ ପକେଇ ଦେଇ ଆସ।
ତାହେଲେ ରଖିଥା, ଯଦି ଟିକେ ଖରା କରିବ ତାହେଲେ ପକେଇଦବ। ଆକୁ ନିଦ ଲାଗିଲାଣି, ମୁଁ ତାକୁ ଗୋଟେ ଶୋଇଦିଏ।
ଶୋଇଦେ, ମୁଁ ବାବାଙ୍କୁ ଖାଇ ଦଉଛି।
ହଁ, ଦେଇଦିଅ।
ଖାଇବେ ନା ଏବେ?
ବାବା ଖାଇବ ନା ଏବେ? ହଁ।
ତମକୁ ଖାଇତେ ଦେଇଦେବି ନା? ହଁ, ସେ ଆସି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ମୋର ସବୁ କାମ ସରିଗଲାଣି ଆଉ ମୁଁ ବି ଫ୍ରେଶ୍ ହେଇକି ଆସି ସାରିଲିଣି। ଆଉ ଆଜିର ବ୍ଲଗ୍ ସେତିକି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ କେମିତି ହେଇଛି। ତ ଆଜି ପାଇଁ ରହୁଛି, ବାଏ।